ନୂଆବର୍ଷ ଦିନ ପୁରୀ ଶ୍ରୀମନ୍ଦିର ଭିତରେ ଘଟିଲା ଏକ ଚମତ୍କାର। ଗୋଟିଏ 19 ବର୍ଷର ଝିଅ 22 ପାହାଚ ଦେଇ ଦୌଡ଼ି ଦୌଡ଼ି ଆସି ମୁକ୍ତି ମଣ୍ଡପ ପାଖରେ ଠିଆ ହୋଇଥିବା ଜଣେ ପଣ୍ଡିତଙ୍କ ପାଦ ତଳେ ପଡ଼ିଗଲେ। ପଣ୍ଡିତ ଜଣଙ୍କ ଆଶ୍ଚର୍ଯ୍ୟ ଓ ଚକିତ ହୋଇଗଲେ, କାରଣ ତାଙ୍କ ପାଦ ତଳେ ଏ ଝିଅଟି କାହିଁକି ଏମିତି ପଡ଼ିଗଲା? ଭୋ ଭୋ ହେଇ କାନ୍ଦି ତାଙ୍କ ପାଦ ତଳେ କାହିଁକି ପଡ଼ିଗଲା, ଏକଥା ବୁଝିପାରିଲେ ନାହିଁ ପଣ୍ଡିତ ଜଣଙ୍କ। ତେବେ କଣ ଘଟିଲା ନୂଆବର୍ଷ ଦିନ? ନୂଆବର୍ଷ ଦିନ ମନ୍ଦିର ଭିତରେ ଏମିତି କଣ ଘଟିଲା, ଆସନ୍ତୁ ଜାଣିବା। ଯାଜପୁର ଜିଲ୍ଲାର ଗୋଟିଏ 18 ବର୍ଷର କଲେଜ ପଢୁଆ ଝିଅ ଦିନେ ଶ୍ରୀମନ୍ଦିର ଭିତର ଲକ୍ଷ୍ମୀ ମନ୍ଦିର ପାହାଚରେ ବସି କୋହ ଉଠାଇ କାନ୍ଦୁଥିବାର ଦେଖାଯାଇଥିଲା। ମନ୍ଦିର ଭିତରେ ପ୍ରବଳ ଗହଳି ହୋଇଥାଏ। ଭକ୍ତମାନେ ଏପଟ ସେପଟ ହେଉଥାନ୍ତି। ଏହି ଗହଳି ଭିତରେ ଝିଅଟି ଲକ୍ଷ୍ମୀ ମନ୍ଦିରର ପାହାଚରେ ବସି କାନ୍ଦୁଥାଏ। ଝିଅଟି କାନ୍ଦି କାନ୍ଦି ଧୈର୍ଯ୍ୟହରା ହେଉଥାଏ। ଲୋକମାନେ ଦେଖୁଥାନ୍ତି, କିନ୍ତୁ କେହି କିଛି ପଚାରୁ ନଥିଲେ। ଏମିତି କିଛି ସମୟ ଗଲା ପରେ ଜଣେ ସ୍ତ୍ରୀ ଲୋକ ଝିଅଟିକୁ ଲକ୍ଷ୍ୟ ରଖିଥିଲେ ଯେ ଏଇ ଝିଅଟି ବହୁତ ସମୟ ହେବ ଏଠାରେ ବସି କାନ୍ଦୁଛି, କଣ ହୋଇଛି ତାର? ଝିଅଟିକୁ କାନ୍ଦୁଥିବାର ଦେଖି ସ୍ତ୍ରୀ ଲୋକଟି ତା ପାଖକୁ ଗଲେ ଏବଂ ପଚାରିଲେ, କାହିଁକି ଏମିତି ବିକଳ ହୋଇ କାନ୍ଦୁଛି ରେ ମା? ମୁଁ ବହୁତ ସମୟ ହବ ଦେଖିଲାଣି ତୁ ଏଇଠାରେ ବସି ଏମିତି କାନ୍ଦୁଛୁ, କଣ ହୋଇଛି ତୋର? ଝିଅଟି ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। ସ୍ତ୍ରୀ ଲୋକଟି ବିକଳରେ ଝିଅଟିକୁ କୋଳେଇ ନେଇ କହିଲେ, ମାରେ, କଣ ହୋଇଛି ତୋର, ଏମିତି ରାହା ଧରି କାନ୍ଦୁଛୁ ଯେ? ଝିଅଟିର ହାତ ଧରି ନେଇ ଚାଲିଗଲେ କୋଇଲି ବୈକୁଣ୍ଠକୁ। ଆଉ ସେଠାରେ ପଚାରିଲେ, ଆରେ ମା, କଣ ହୋଇଛି ତୋର, ଏମିତି କୋହ ଧରି କାନ୍ଦୁଛୁ କାହିଁକି? କହ ମତେ, ମୋ ମାଟା ପରା, କହ କଣ ହୋଇଛି ତୋର? ଏମିତି କଇଁ କଇଁ ହେଇ ବଡ଼ ଦେଉଳ ଭିତରେ, ଜଗନ୍ନାଥ ମନ୍ଦିର ଭିତରେ ବସି କାନ୍ଦୁଛୁ? ଝିଅଟିର ଆଖିରୁ ଲୁହ ପୋଛିଦେଲେ ସ୍ତ୍ରୀ ଲୋକଟି। ଲୁହ ପୋଛି ଦେଇ ନିଜର ପରିଚୟ ଦେଇ କହିଲେ, ମୁଁ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଫୁଲମାଳ ଗୁନ୍ଥିବା ପାଇଁ ଏଇ ଶ୍ରୀମନ୍ଦିରକୁ ଆସେ। ଏବେ ନିଃସଙ୍କୋଚରେ କହ, କଣ ହୋଇଛି ତୋର? ଝିଅଟି କୋହଭରା କଣ୍ଠରେ କହିଲା, ମାଉସୀ, ମୋ ଘର ଯାଜପୁରରେ। ଆଜକୁ 8 ବର୍ଷ ତଳେ ମୋ ବାପା ମା ଏକ ରୋଡ ଆକ୍ସିଡେଣ୍ଟରେ ମରିଗଲେ। ମୋତେ ମୋ କକେଇ ଖୁଡ଼ି ନିଜ ଝିଅ ଭଳି ରଖିଛନ୍ତି, ମୋର ସବୁ କଥା ବୁଝୁଛନ୍ତି। କିନ୍ତୁ ଗତ କିଛି ମାସ ତଳେ ମୋ କକେଇଙ୍କର ଦେହ ଖରାପ ଥିଲା। ସେ ମେଡିକାଲକୁ ଯାଇଥିଲେ। ମେଡିକାଲ ରିପୋର୍ଟରେ ତାଙ୍କ ଛାତି ଭିତରେ ମାଂସ ବଢୁଥିବାର ଡକ୍ଟର କହିଥିଲେ। କିନ୍ତୁ ସେ କଥାକୁ କକେଇ ଘରେ କାହାରିକୁ ନ କହି ଲୁଚାଇ ରଖିଥିଲେ। ଗତ କିଛି ଦିନ ତଳେ କକେଇ ବେହୋସ ହୋଇ ପଡ଼ିଗଲେ। ମେଡିକାଲ ନେଇ ଦେଖିଲା ବେଳକୁ ତାଙ୍କ ଛାତିର ଶ୍ୱାସନଳୀରେ ମାଂସ ବଢ଼ିବା କାରଣରୁ ଏମିତି ହେଉଛି। ତେଣୁ ବଡ଼ ମେଡିକାଲରେ ଦେଖାଇବାକୁ ହେବ, ଦରକାର ପଡ଼ିଲେ ଅପରେସନ କରିବାକୁ ପଡ଼ିବ। କକେଇ ମୋର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଟନ୍ତି। ତେଣୁକରି ଆମେ ବଡ଼ ମେଡିକାଲ ମାନଙ୍କରେ ଦେଖାଇଲୁ। ଏମ୍ସ, କିମ୍ସ, ସମ୍ ଭଳି ହସ୍ପିଟାଲ ମାନଙ୍କରେ ଦେଖାଇଲୁ। ହେଲେ ଡକ୍ଟର କହିଲେ ଅପରେସନ କରିହେବ ନାହିଁ। ଯେଉଁ ଜାଗାରେ ମାଂସ ବଢୁଛି, ସେ ଜାଗାରେ କୌଣସି ପ୍ରକାର ଅପରେସନ କରିହେବ ନାହିଁ। ଏହା ରୋଗୀ ପାଇଁ ବିପଦ ଅଟେ। ଏଣୁ ତାଙ୍କୁ ତୁମେ ଘରକୁ ନେଇଯାଅ। ସେ ବେଶୀ ହେଲେ ଆଉ 6 ମାସ ବଞ୍ଚିବେ। ତେଣୁ ତୁମେ ତାଙ୍କୁ ଘରେ ରଖ। କକେଇ ଖୁଡ଼ିଙ୍କୁ ଛାଡ଼ିଦେଲେ ମୋର ଏ ଦୁନିଆରେ ଆଉ କେହି ନାହାନ୍ତି। କକେଇ ମୋତେ ଭାରି ଭଲ ପାଆନ୍ତି। କକେଇଙ୍କର ଏ ଅବସ୍ଥା ଦେଖି ମୁଁ ବୁଝିପାରିଲିନି କଣ କରିବି, କଣ କରିପାରିବି ମୁଁ ତାଙ୍କ ପାଇଁ। ଉପାୟ ନ ପାଇ ଚାଲି ଆସିଲି ଜଗନ୍ନାଥଙ୍କ ପାଖକୁ। ଯଦି ମୋ କକେଇ ମରିଯିବେ, ତାହେଲେ ଆମେ ସମସ୍ତେ ବଡ଼ ଦାଣ୍ଡକୁ ଚାଲି ଆସିବୁ। ଏକଥା ଶୁଣିଲା ପରେ ସ୍ତ୍ରୀ ଲୋକ ଜଣଙ୍କ ଝିଅଟିକୁ ସାନ୍ତ୍ୱନା ଦେଇ କହିଲେ, ଯଦି ଜଗନ୍ନାଥଙ୍କୁ ଭରସା ବିଶ୍ୱାସ କରି ଆସିଛ, ତାହେଲେ ସେ ତୁମକୁ କେବେ ହେଲେ ନିରାଶ କରିବେ ନାହିଁ। ଆସ ମୋ ସହ, ମୁଁ ତୁମକୁ ଜଣଙ୍କ ପାଖକୁ ନେଇଯିବି। ଏହା କହି ସ୍ତ୍ରୀ ଲୋକଟି ଝିଅଟିକୁ ମୁକ୍ତି ମଣ୍ଡପ ପାଖକୁ ନେଇଗଲେ।
ସେଠାରେ ଜଣେ ପଣ୍ଡିତ ଥିଲେ। ତାଙ୍କୁ ଝିଅଟିର ଦୁଃଖ କଥା ଜଣାଇଲେ। ପଣ୍ଡିତ ମହାଶୟ କହିଲେ, ମା, ସବୁ ଜଗା କାଳିଆର ଲୀଳା। ତୁମ ସପରିବାର ସେହି ଜଗା କାଳିଆକୁ ମନ ପ୍ରାଣ ଦେଇ ଡାକ। ଅସମ୍ଭବକୁ ସମ୍ଭବ କଲାବାଲା ଠାକୁର ସିଏ। ଆଉ ନିଅ ଏଇ ତୁଳସୀ, ତୁମ ପରିବାର ଓ ତୁମେ ସମସ୍ତେ ପାଇନେବ। ପଣ୍ଡିତ ନିଜ ବାଟରେ ଚାଲିଗଲେ। ସ୍ତ୍ରୀ ଲୋକଟି ଝିଅଟିକୁ କହିଲେ, ମା, ପଣ୍ଡିତ ମହାଶୟ ଯାହା କହିଲେ ସେଇ ଅନୁସାରେ ତୁମେ ମହାପ୍ରଭୁ କାଳିଆ ସାଆନ୍ତକୁ ମନ ପ୍ରାଣ ଦେଇ ଡାକିଲେ ତୁମ ଦୁଃଖ ଦୂର ହେବ। ଝିଅଟି ପଣ୍ଡିତଙ୍କ କଥାକୁ ମାନି ନିଜ ଗାଁ ଯାଜପୁର ଚାଲିଗଲା। ଆଉ ଘରକୁ ଯାଇ ସମସ୍ତଙ୍କୁ ଘଟିଥିବା ଘଟଣା ବର୍ଣ୍ଣନା କଲା। ଝିଅଟିର କଥା ଅନୁସାରେ ତାଙ୍କ ଘରର ସମସ୍ତ ଲୋକ ସକାଳେ ସନ୍ଧ୍ୟାରେ ମନ ପ୍ରାଣ ଦେଇ ଜଗନ୍ନାଥଙ୍କୁ ଡାକିବାରେ ଲାଗିଲେ। ଏମିତି 8 ମାସ ବିତିଗଲା। କକେଇଙ୍କ ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ହେଲା ନାହିଁ। ତଥାପି ସେ ପରିବାର ଜଗନ୍ନାଥଙ୍କୁ ଡାକିବା ଭୁଲିଲେ ନାହିଁ। ତଥାପି ସେ ପରିବାର ଜଗନ୍ନାଥଙ୍କୁ ଡାକିବା ଭୁଲିଲେ ନାହିଁ। ପରିବାରରେ ଗୋଟେ କଥା ହେଲା, ଯଦି କକେଇଙ୍କର କିଛି ଅସୁବିଧା ହୋଇଯାଏ, ତେବେ ତାଙ୍କ ସହ ସପରିବାର ମୃତ୍ୟୁକୁ ବରଣ କରିନେବେ। ଯଦି ମରିବେ ତ ସମସ୍ତେ ମରିବେ, ଯଦି ବଞ୍ଚିବେ ତ ସମସ୍ତେ ବଞ୍ଚିବେ। ଏହି ପ୍ରଣ କରି ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ପଷ୍ଟ ଭାବେ ଜଣାଇଦେଲେ। ଆଉ ଏଇ ପ୍ରଣ ମହାପ୍ରଭୁ ଜଗନ୍ନାଥଙ୍କ ଆସନକୁ ଦୋହଲାଇ ଦେଲା। ମହାପ୍ରଭୁଙ୍କ କାନରେ ବାଜିଗଲା ଏଇ ପରିବାରର ପ୍ରଣ। ଦିନକର କଥା, ତାଙ୍କ ଗାଁର ଜଣେ ଲୋକ କାର୍ତ୍ତିକ ମାସରେ ପୁରୀ ଯାଇଥିଲେ ଜଗା କାଳିଆକୁ ଦର୍ଶନ କରିବା ପାଇଁ। ଆଉ ମନ୍ଦିର ଭିତରେ ଦର୍ଶନ କରୁଥିବା ସମୟରେ ଜଣେ ଭକ୍ତ ଚୁଡ଼ା ଘଷା ଭୋଗ କରି ମହାପ୍ରଭୁଙ୍କର ସେଇ ପ୍ରସାଦକୁ ଭକ୍ତମାନଙ୍କୁ ବାଣ୍ଟୁଥିଲେ। ଆଉ ଏହି ଲୋକଟିକୁ ମଧ୍ୟ ମୁଠାଏ ଦେଲେ। ଜଗନ୍ନାଥଙ୍କର ଚୁଡ଼ା ଘଷା ଅତ୍ୟନ୍ତ ପ୍ରିୟ, ଏକଥା ଜାଣିଥିଲା ସେହି ଲୋକଟି। ନିଜ ସାଙ୍ଗରେ ସେହି ଚୁଡ଼ା ଘଷାକୁ ନେଇ ଆସିଥିଲା ଘରକୁ। ଗାଁକୁ ଆସିଲା ପରେ ସର୍ବପ୍ରଥମେ ସେ ଛୁଟି ଯାଇଥିଲା ସେଇ କକେଇଙ୍କ ଘରକୁ। ଆଉ ତାଙ୍କୁ ସେଇ ଚୁଡ଼ା ଘଷାକୁ ଦେଇଥିଲି। ତାଙ୍କୁ ସେଇ ଚୁଡ଼ା ଘଷାକୁ ଦେଇ କହିଲା, ତୁମ ସପରିବାର ଏଇ ମହାପ୍ରଭୁଙ୍କର ଚୁଡ଼ା ଘଷାକୁ ପାଇନେବ। ଝିଅଟି ଅତି ଆନନ୍ଦର ସହିତ ପରିବାର ସମସ୍ତଙ୍କୁ ଟିକେ ଟିକେ ଦେଇ ଶେଷକୁ ଯାଇ କକେଇଙ୍କୁ ଟିକେ ଦେଲା। କକେଇଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥାଏ, ସେ ଖଟ ଉପରେ ଶୋଇଥାନ୍ତି। କିନ୍ତୁ ଜଗନ୍ନାଥଙ୍କର ଚୁଡ଼ା ଘଷା ଶୁଣି ସେ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ଆଉ ଏହା ଜଗନ୍ନାଥଙ୍କ କୃପା ବୋଲି ଭାବି ଯେମିତି ଟିକେ ପାଟିରେ ପକାଇଛନ୍ତି, ତାଙ୍କ ତଣ୍ଟିରେ ଲାଗିଗଲା ଚୁଡ଼ା ଘଷା। କକେଇ କାଶିବାକୁ ଲାଗିଲେ। କାଶି କାଶି ଅଧୀର ହୋଇ ପଡ଼ିଲେ। ଶେଷକୁ ତାଙ୍କ ଶ୍ୱାସ ରୁଦ୍ଧ ହେବାରେ ଲାଗିଲା ଆଉ ସେ ସେଠାରେ ଅଚେତ ହୋଇ ପଡ଼ିଗଲେ। ପାଣି ଛିଞ୍ଚା ଛିଞ୍ଚି ଯେତେ କଲେ, ସେ ଅଚେତରୁ ଆଉ ଉଠିଲେ ନାହିଁ। ତେଣୁ ତାଙ୍କୁ ପୁଣି ବଡ଼ ମେଡିକାଲ ନିଆଗଲା। ସେଠାରେ ତାଙ୍କର ଚିକିତ୍ସା କରାଗଲା। ଏଠାରେ ଗୋଟେ ଘଟଣା ଘଟିଲା। କକେଇଙ୍କର ଚେତା ଫେରିଲା ଆଉ ନାହିଁ। କକେଇଙ୍କର ଆଉ ଚେତା ଫେରିଲା ନାହିଁ। ଡକ୍ଟର କହିଲେ, ସେ ବର୍ତ୍ତମାନ କୋମା ଅବସ୍ଥାରେ, ତେଣୁ କେତେବେଳେ ତାଙ୍କର ଚେତା ଫେରିବ କହିବା ଅସମ୍ଭବ ଅଟେ ଏବଂ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ତେଣୁ ତାଙ୍କୁ ତୁମେ ତୁମ ଘରକୁ ନେଇଯାଅ। ବିଚରା କକେଇଙ୍କୁ ଘରକୁ ନେଇ ଆସିଲେ ସପରିବାର। ଘରକୁ ନେଇ ଆସିଲେ ସିନା, ସମସ୍ତଙ୍କର ମନ ଭାଙ୍ଗି ପଡ଼ିଲା। ଇଏ କଣ ହୋଇଗଲା? ଇଏ କଣ ହୋଇଗଲା? ଏବେ କଣ ହେବ? ଘରେ କାନ୍ଦ ବୋବାଳି ପଡ଼ିଗଲା। ଖାଇବା ପିଇବା ବନ୍ଦ ହୋଇଗଲା। କୌଣସି ମତେ ସେଦିନଟା କଟିଗଲା। ପରଦିନ ରାତ୍ରି 4ଟା ହେବ। କକେଇ ହଠାତ୍ ଆଖି ମଳମଳ କରି ଶେଯରୁ ଉଠି କହିଲେ, ଆରେ କିଏ ଅଛରେ? ମୋ ତଣ୍ଟି ଶୁଖି ଯାଉଛି, ମୋତେ ଟିକେ ପାଣି ପିଇବାକୁ ଦିଅ। ଆରେ କିଏ ଅଛରେ? ମୋ ତଣ୍ଟି ଶୁଖି ଯାଉଛି, ମୋତେ ଟିକେ ପାଣି ପିଇବାକୁ ଦିଅ। ହଠାତ୍ ସମସ୍ତଙ୍କର ନିଦ ଭାଙ୍ଗିଗଲା। କକେଇ ପୁଣି କହିଲେ, ଆରେ ମୋ ତଣ୍ଟି ଶୁଖି ଯାଉଛି, ମୋତେ ଟିକେ ପାଣି ପିଇବାକୁ ଦିଅରେ। ଏସବୁ ଆଶ୍ଚର୍ଯ୍ୟ ଘଟଣା ଦେଖି ସପରିବାର ଗୋଟା ସୁଦ୍ଧା ଥରିବାକୁ ଲାଗିଲେ। କାନ୍ଦିବେ ନା ହସିବେ? ଏ ଘଟଣା ସତ ନା ମିଛ? ନିଜର ଆଖିକୁ ବିଶ୍ୱାସ କରିପାରିଲେ ନାହିଁ।
ଗୋଟା ସୁଦ୍ଧା ସମସ୍ତେ ଥରୁଥାନ୍ତି। କିନ୍ତୁ ଝିଅଟି ପାଣି ଆଣି କକେଇଙ୍କୁ ଦେଲେ। କକେଇ ଆରାମରେ ପାଣି ପିଇ ଦେଇ କହିଲେ, "ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମୋତେ ଲାଗୁନି ଆଉ କିଛି ମୋ ଭିତରେ ରୋଗ ଅଛି ବୋଲି।" 19 ବର୍ଷର ସେଇ ଝିଅଟି ଆଖିରୁ ଝରି ଆସିଲା ଲୁହ। ସେହି ଲୁହ ସବୁ ଝରିଯାଇ ପାଦ ପର୍ଯ୍ୟନ୍ତ ଗଡ଼ିଗଲା। ସମସ୍ତଙ୍କ ଆଖିରୁ ଲୁହ ଗଦା ହେବାରେ ଲାଗିଲା ଆସି ଭୂଇଁରେ। ସକାଳ ହେଲାରୁ ପୁଣି ଡକ୍ଟରଙ୍କ ପାଖକୁ ନେଇଗଲେ କକେଇଙ୍କୁ। ଡକ୍ଟର ସାର୍ କକେଇଙ୍କୁ ଦେଖିଲା ପରେ ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି କେମିତି ସମ୍ଭବ ହେଲା? ଯେଉଁ ଲୋକ 2 ଦିନ ତଳେ ବଞ୍ଚିବ କି ମରିବ ଜଣା ପଡୁନଥିଲା, ଆଜି ସେହି ଲୋକ ନିଜ ଗୋଡ଼ରେ ଚାଲି ଆସିଛି ଏଠାକୁ। ଏହା କେମିତି ସମ୍ଭବ ହେଲା? ଆଶ୍ଚର୍ଯ୍ୟ। ଝିଅଟି କହିଲା, ସବୁ ଜଗନ୍ନାଥଙ୍କର କୃପା। ତେଣୁ ନୂଆବର୍ଷ ଦିନ ସେ ଝିଅ ଓ ତାଙ୍କ ପରିବାର ସେହି ପଣ୍ଡିତଙ୍କୁ ଖୋଜି ଖୋଜି ତାଙ୍କ ପାଦ ତଳେ ପଡ଼ି ଯାଇଥିଲେ। ପଣ୍ଡିତ ସବୁ କଥା ଜାଣିଲା ପରେ, ଶୁଣିଲା ପରେ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, "ଆରେ ମା, ସେଦିନ ତୋର ଦୁଃଖ ଶୁଣିଲା ପରେ ମୁଁ ତୋ ମନକୁ ବୁଝାଇବା ପାଇଁ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଥିଲି ଆଉ ମହାପ୍ରଭୁଙ୍କୁ ବିଶ୍ୱାସ କରିବା ପାଇଁ କହିଥିଲି, ଆଉ ଯାହାର ଫଳ ଆଜି ତୁମେ ପାଇଲ। ଏହା ସବୁ ସେହି ଜଗା କାଳିଆର କୃପା। ତେଣୁ ସମସ୍ତେ ନିଜର ଦୁଇ ହାତ ଟେକି ସେହି କାଳିଆ ସାଆନ୍ତଙ୍କ ନାଁରେ ଜୟ ଧ୍ୱନି ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଜଗନ୍ନାଥଙ୍କ ମହିମା କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ତେବେ ଆମର ଏହି ଭକ୍ତିପଥ ଚ୍ୟାନେଲକୁ ସବସ୍କ୍ରାଇବ କରି ଏହିଭଳି ଜଗନ୍ନାଥ ମହିମା କାର୍ଯ୍ୟକ୍ରମ ଶୁଣିବା ପାଇଁ ଆମ ପରିବାର ସହିତ ଯୋଡ଼ି ହୋଇଯାଆନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।